You.
ଆଜି ପୁଣି ଶସ୍ତା ହେଲା ଉଭୟ ସୁନା ଆଉ ରୂପା। ତେବେ କେତେ ଟଙ୍କା ଶସ୍ତା ହେଲା, କେତେ ଟଙ୍କା ନୂଆ ଦର ରହିଛି, ଯଦି ଆପଣମାନେ ମଧ୍ୟ ସୁନା ରୂପା କିଣିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଦେଇ କିଣିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସିଲା ଆଜିର ନୂଆ ଦର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅକ୍ଟୋବର ମାସ ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ମଧ୍ୟ ପାଇଛି। ତେବେ ସୁନା ମୂଲ୍ୟରେ 54,600 ଟଙ୍କା ହୋଇଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଇଭଳି ହ୍ରାସ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ମଧ୍ୟ 4 ପ୍ରତିଶତରୁ ଅଧିକ ହ୍ରାସ ହୋଇ 66,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପୂର୍ବରୁ 10 ଗ୍ରାମ ପିଛା 61,845 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। କିନ୍ତୁ ସେହି ରେକର୍ଡ ସ୍ତର ଆଜି ହ୍ରାସ ପାଇ 10 ଗ୍ରାମ ପିଛା 56,600 ଟଙ୍କାରେ ପହଞ୍ଚିଯାଇଛି। ଏହାଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 54,420 ଟଙ୍କା ରହିଛି ଆଜି ଦରରେ। ଆଉ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 53,450 ଟଙ୍କା ଦେଖିବାକୁ ମିଳିଛି ଆଜି ଦର। ଏହା ସହିତ ରୂପା ମୂଲ୍ୟରେ ମଧ୍ୟ 4.46% ହ୍ରାସ ହୋଇ କିଲୋଗ୍ରାମ ପିଛା 66,740 ଟଙ୍କାରେ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତେବେ ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ ସୁନା କିଣିପାରିବେ।